ଏଠି ମହାପୁରୁଷ କେବଳ ବଟ ତଳେ ଥିଲେ, କୌଣସି ମଠ ମନ୍ଦିର। ସେତେବେଳର ଗଜପତି ପ୍ରତାପ ରୁଦ୍ରଦେବ ଯାହାଙ୍କର ଶିଷ୍ୟ ଥିଲେ, ରଣପୁର ରାଜା ମଧ୍ୟ ଯାହାଙ୍କର ଶିଷ୍ୟ ଥିଲେ, ଯାହାଙ୍କର ଗୁରୁପଣ ଗଙ୍ଗା ଠାରୁ ଋଷିକୁଲିଆ ପର୍ଯ୍ୟନ୍ତ ବିସ୍ତାରିତ ଥିଲା, ସେ ମହାପୁରୁଷ ଧନ ସମ୍ପତ୍ତି ସଂଗ୍ରହ କରିନଥିଲେ, ପ୍ରଭୁର କୃପାକୁ ପାଥେୟ କରିଥିଲେ। ମହାପୁରୁଷ ବଟ ତଳେ ଥିଲେ। ଆକୁ ପଦ୍ମବନ କୁହାଯାଉଛି, କାରଣ ପଦ୍ମବନ ଋଷିମାନେ ମଧ୍ୟ ଆସିଥିଲେ। ଆହୁରି ଗୋଟିଏ ପ୍ରମାଣ ଅଛି, 100 ବର୍ଷ ପଦ୍ମଯୋନି ବ୍ରହ୍ମା ଏଠାରେ ତପସ୍ୟା କରିଥିଲେ। କିନ୍ତୁ ଆକୁ କାହିଁକି ଗୁପ୍ତ ପଦ୍ମବନ ବୋଲି କାହିଁକି କୁହାଯାଏ? ସୁନ୍ଦର ଭାବରେ ମହାପୁରୁଷ ନିଜେ କଲମ କରିଛନ୍ତି। ସେ ପଦଟାକୁ ମୁଁ ଶୁଣାଉଛି। ମହାପୁରୁଷ ଲେଖିଲେ, ଦେବଦାନବ ମିଳିଲେ ସେକାଳେ ସମୁଦ୍ର ମନ୍ଥନ କଲେ, କେତେକ କମଳ ବାହାରି, ସେତେବେଳେ କମଳା ବାହାର ହେଲେ। ଦେବ ଦାନବ ମିଳିଲେ ସେକାଳେ ସମୁଦ୍ର ମନ୍ଥନ କଲେ, କେତକୀ ଫୁଲ ସେକାଳେ କମଳା ବାହାରିଲେ, ତହୁଁ ପଦ୍ମ ହେଲା ଜାତ ସେ ସ୍ଥାନେ ପଡ଼ି ହେଲା ଗୁପତ କେତକୀ ଫୁଲ, ତହିଁ ପଦ୍ମଭୂମି ହେଲା ଖ୍ୟାତ କେତକୀ ଫୁଲ। ବୋଲେ ଯେତେବେଳେ ଦେବତା ଦାନବ ମାନେ ମିଳିଲେ, ଅମୃତ ପାଇଁ ସମୁଦ୍ର ମନ୍ଥନ କଲେ, ମହାଲକ୍ଷ୍ମୀ ବାହାରିଲେ ଏବଂ ସେ ମହାଲକ୍ଷ୍ମୀ ସହ ପଦ୍ମ ଫୁଲ ବାହାରିଥିଲା। ସେ ମହାଲକ୍ଷ୍ମୀଙ୍କ ଠାରୁ ସିଏ ପଦ୍ମ ଫୁଲ ଆସି ଏଠି ପଡ଼ି ଗୁପ୍ତ ହେଲା, ତେଣୁ ଆର ନାଁ ହେଲା ଗୁପ୍ତ ପଦ୍ମବନ। ମହାପୁରୁଷ ନିଜେ ଆକୁ କଲମ କରିଛନ୍ତି। କହିଲେ ତହୁଁ ପଦ୍ମ ହେଲା ଜାତ ସେ ସ୍ଥାନେ ପଡ଼ି ହେଲା ଗୁପତ କେତକୀ ଫୁଲ, ତହୁଁ ପଦ୍ମଭୂମି ହେଲା ଖ୍ୟାତ କେତକୀ ଫୁଲ। ଇଏ ହେଉଛି କେତକୀ ଫୁଲ ମାଳିକାରେ ମହାପୁରୁଷ ଲେଖିଛନ୍ତି। ଦେବଦାନବଙ୍କ ସମୁଦ୍ର ମନ୍ଥନ ସମୟରେ ପଦ୍ମ ଫୁଲ ଏଠି ପଡ଼ି ଗୁପ୍ତ ହେଇଥିଲା ଏବଂ ସେବେଠାରୁ ଆ ନାଁ ମଧ୍ୟ ଗୁପ୍ତ ପଦ୍ମବନ ବୋଲି ରହିଗଲା। ଅନେକ କାରଣ ଏଠି ଅଛି। ଜୟ ଜଗନ୍ନାଥ, ଜୟ पंचसଖା।
ଯାହା ବାବା ବର୍ତ୍ତମାନ କହିଗଲେ, ଏ ଜାଗାକୁ ପଦ୍ମବନ ବି କୁହାଯାଏ। ଆଉ ଆପଣମାନେ ଦେଖିଲେ ଏ ବର୍ମକୁ ଗୁପ୍ତ ପଦ୍ମବନ ବି କୁହାଯାଏ, ଯାହାର ରହସ୍ୟ ବର୍ତ୍ତମାନ ପର୍ଦ୍ଦାଫାଶ କଲେ ବାବା ଶାରଦା ପ୍ରସାଦ। ତେଣୁ ଦର୍ଶକ ବନ୍ଧୁ, ଯୋଡ଼ି ରୁହନ୍ତୁ ଆମ ସହିତ। ବର୍ତ୍ତମାନ ପରିକ୍ରମା ଜାରି ରହିଛି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଲାଗିଛି ବ୍ୟାରିଗେଟ୍। ଲକଡାଉନର ଟାଇମ୍, ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ ଲାଗି ରହିଛି, ଭିତରକୁ ଆମେ ଯାଇପାରୁନୁ। ତଥାପି ଯେତେ ବି ଆମ ଦ୍ୱାରା ପସିବଲ୍ ହେବ ସେତେ ଆମେ ଏ ପୀଠର ବେଢ଼ା ଆଉ ପୀଠର ପରିକ୍ରମା କରିକି ଆମେ ତା'ର ବିଷୟରେ ଆପଣଙ୍କୁ ଲଗାତାର ଅପଡ଼େଟ୍ ଦେବୁ।